19 तारीख को मुझे एक मेल के माध्यम से जान से मारने की मुझे और माननीय मुख्यमंत्री जी को धमकी आई थी।
ରାମ ମନ୍ଦିରରେ ବିସ୍ଫୋରଣ ପାଇଁ କେଉଁମାନେ ରଚିଛନ୍ତି ଷଡ଼ଯନ୍ତ୍ର? ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ ଏପରି ଗୁଜବ କିଏ କରୁଛି? କିଏ ଦେଇଛି ଯୋଗୀ ଆଦିତ୍ୟନାଥଙ୍କୁ ମାରିବାର ଧମକ? ମନ୍ଦିରର ଉଦ୍ଘାଟନ ପୂର୍ବରୁ କାହିଁକି ନିଦ ହଜିଲା ପାକିସ୍ତାନୀଙ୍କର? ସେଦିନ ଅଯୋଧ୍ୟାରେ ହେବ ବଡ଼ ଧରଣର ବୋମା ବିସ୍ଫୋରଣ। ଅଯୋଧ୍ୟାରେ ରାମ ମନ୍ଦିରକୁ ବୋମା ବିସ୍ଫୋରଣ ଧମକ ସାଙ୍ଗକୁ ଯୋଗୀ ଆଦିତ୍ୟନାଥଙ୍କୁ ମୃତ୍ୟୁର ଧମକ। ତ ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଆଜିର ହେଡ଼ଲାଇନ୍ସ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ସାରା ଦେଶ ଜାନୁଆରୀ 22କୁ ଅପେକ୍ଷା କରିଥିଲା ବେଳେ ଓ ଧୁମଧାମରେ ଅଯୋଧ୍ୟାର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଏହି ସମୟରେ କିଛି ଦେଶଦ୍ରୋହୀଙ୍କର ଅଯୋଧ୍ୟାକୁ ନେଇ ଖରାପ ଟିପ୍ପଣୀ ଏବେ ଲୋକଙ୍କ ସାମ୍ନାକୁ ଆସିଛି। ଭାରତବର୍ଷରେ ଏତେ ବଡ଼ ବିଶାଳ ସମାରୋହ ହେବା ଆଗରୁ ଏମିତି ଗୁଜବ ଲୋକଙ୍କୁ କରୁଛି ଭୟଭୀତ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏମିତି କିଛି ଷଡ଼ଯନ୍ତ୍ର ରଚାଯାଇଛି କି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଆଉ ଥରେ ବିବାଦ ଆରମ୍ଭ ହୋଇପାରେ? ଏହି ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଯଦି ଆପଣ ସଚ୍ଚା ହିନ୍ଦୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଅଯୋଧ୍ୟାର ଚାରିଆଡ଼େ ଆଲୋକର ଛାୟା ଖେଳିଯାଇଛି। ସେଦିନ ସାରା ଭାରତବର୍ଷ ପାଳିବ ବିଶାଳ ଦୀପାବଳି ଉତ୍ସବ। ଆଉ ସମସ୍ତେ ଏହି ଜାନୁଆରୀ 22 ତାରିଖର ଅପେକ୍ଷାରେ ରହିଛନ୍ତି। 22 ଜାନୁଆରୀ ଭାରତର ଏମିତି ଏକ ଐତିହାସିକ ମୁହୂର୍ତ୍ତ ଯେ ପ୍ରାୟ 500 ବର୍ଷ ପରେ ପୁଣି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ବିରାଜମାନ ହେବେ। ତ ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାର ରାମ ମନ୍ଦିର ଭବ୍ୟ ଉଦ୍ଘାଟନ ହେବାକୁ ଯାଉଛି। ସେଦିନ ଦେଶରୁ ଆସିଥିବା ଭିଆଇପି ଅତିଥିମାନେ ମଧ୍ୟ ରାମଲାଲାଙ୍କର ଉଦ୍ଘାଟନର ଆନନ୍ଦ ଦେଇ ମଙ୍ଗଳ କାମନା କରିବେ। ସେଦିନ ସାରା ଭାରତ ଏକାଠି ହେବ ଅଯୋଧ୍ୟାରେ। ରାମ ମନ୍ଦିରରେ ରାମଙ୍କର ବାଲ୍ୟବେଳର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ପ୍ରାଣ ପ୍ରତିଷ୍ଠା ସହିତ ଗର୍ଭଗୃହରେ ସ୍ଥାପିତ କରାଯିବ। ଅପେକ୍ଷାର ସେହି ଦିନ ଅନ୍ତ ଘଟିବ, ଯେଉଁ ଦିନକୁ ସାରା ଭାରତବର୍ଷ ଚାହିଁ ରହିଛି। ଅଯୋଧ୍ୟାର ସେହି ରାମଲାଲାଙ୍କର ଭବ୍ୟ ମନ୍ଦିରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ଏହି ସମାରୋହରେ ଭାରତର ସମସ୍ତ ରାଜନୈତିକ ବିଜ୍ଞ ଆସି ପହଞ୍ଚିବେ। ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ପୁରା ଅଯୋଧ୍ୟା ନଗର କୋଣ ଅନୁକୋଣରୁ ନଜର ରଖିବା ପାଇଁ ସୁରକ୍ଷାକର୍ମୀଙ୍କର ଆୟୋଜନ କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଅଯୋଧ୍ୟାର କଡ଼ାକଡ଼ି ସୁରକ୍ଷା ପାଇଁ ବିଏସ୍ଏଫ୍, ଯାହାକି ଦେଶର ସବୁଠାରୁ ବଡ଼ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। କେବଳ ଏତିକି ନୁହେଁ, ଅଯୋଧ୍ୟାର କୋଣ ଅନୁକୋଣକୁ ନଜର ରଖିବା ପାଇଁ ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଅଯୋଧ୍ୟାର ରାମଲାଲାଙ୍କର ପ୍ରତିଷ୍ଠା ପୂର୍ବରୁ ଏମିତି କିଛି ଖବର ଶୁଣିବାକୁ ମିଳୁଛି, ସୁରକ୍ଷାକର୍ମୀ ଓ ଅଧିକାରୀଙ୍କର ରାତିରେ ନିଦ ହଜିଯାଇଛି। ତ ଜାଣିବାର କଥା ଏହା ଯେ ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ ଆତଙ୍କବାଦୀଙ୍କ ଦ୍ୱାରା ରଚାଯାଇଛି ବହୁତ ବଡ଼ ଷଡ଼ଯନ୍ତ୍ର। ଇମେଲରେ ଧମକ ଓ ହ୍ୱାଟ୍ସଆପ୍ରେ ଏ ଫୋନ୍ରୁ ସେ ଫୋନ୍କୁ ଘୁରି ବୁଲୁଛି ମେସେଜ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଯୋଗୀ ଆଦିତ୍ୟନାଥଙ୍କୁ ମାରିବାର ଧମକ ଦିଆଯାଇଛି ଏବଂ ରାମ ମନ୍ଦିରକୁ ଧ୍ୱଂସ ପାଇଁ ମଧ୍ୟ ଧମକ ଦିଆଯାଇଛି। ତ ଏହିସବୁ ତଥ୍ୟକୁ ନେଇ ରାମ ମନ୍ଦିରର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଭାରତୀୟ ବିଏସ୍ଏଫ୍ଙ୍କ ଦ୍ୱାରା ଚାପ ପଡ଼ିଲାଣି। ଭାରତ କୃଷକ ମନ୍ତ୍ରୀ ଦେବେନ୍ଦ୍ର ତିୱାରୀଙ୍କ ଟ୍ୱିଟରରେ 22 ଡିସେମ୍ବରରେ ସେ ପୋଷ୍ଟ କରି ଲେଖିଥିଲେ ଯେ ୟୁବରାଜ ଖାନ ଓ ସରିଫ ଖାନ, ଏହି ଦୁଇ ଜଣ ଯୁବକ ଧମକ ଦେଲା ଭଳି ଇମେଲ ପଠାଇଛନ୍ତି ଏବଂ ଏହି ଇମେଲରେ ଦୁଇ ଜଣ ରବୀନ୍ଦ୍ର ତିୱାରୀଙ୍କୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ତ ଏହି ଦୁଇ ଜଣ ନା କେବଳ ଦେବେନ୍ଦ୍ର ତିୱାରୀଙ୍କୁ ମାରିବାର ଧମକ ଦେଇଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଏସଟିଏଫ୍ ଚିଫ୍ ଅମିତାଭ ୟଶ ସହିତ ଅଯୋଧ୍ୟାକୁ ମଧ୍ୟ ବମ୍ରେ ଉଡ଼େଇ ଦେବାର ଧମକ ଦେଇଛନ୍ତି। ଦେବେନ୍ଦ୍ର ତିୱାରୀ ଏହି ଇମେଲକୁ ଉତ୍ତରପ୍ରଦେଶର ସରକାରଙ୍କୁ ସାଉଁଟି ଦେଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦେବେନ୍ଦ୍ର ତିୱାରୀ କହିଛନ୍ତି ଯେ 27 ଡିସେମ୍ବର 2023 ଦ୍ୱିପ୍ରହର ସମୟ 2ଟା 7 ମିନିଟରେ ଏସଟିଏଫ୍ ଚିଫ୍ ଯୋଗୀ ଆଦିତ୍ୟନାଥ ଏବଂ ମୋତେ ଜୀବନରୁ ମାରିଦେବାର ଧମକ ଦିଆଯାଇଛି। ଜୁବେର ଖାନ ନାମକ ଯୁବକଙ୍କ ଦ୍ୱାରା ଏହି ମେସେଜଟି ଆସିଥିଲା। ତ ଏହି ଇମେଲକୁ ସେ ସରକାରଙ୍କୁ ଦେବା ସହ ସୁରକ୍ଷାର କଡ଼ାକଡ଼ି ନିୟମ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସେଦିନ କିଛି ନା କିଛି ଘଟଣା ଘଟିବାର ସମ୍ଭାବନା ରହିଅଛି। ତା ଆଗରୁ ମଧ୍ୟ ଦେବେନ୍ଦ୍ର ତିୱାରୀଙ୍କୁ ମାରିଦେବାର ଧମକ ଦିଆଯାଇଥିଲା। ଏହାପରେ ରାମ ମନ୍ଦିରର ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧମକ ମିଳିଛି। ଏହି ଖବର ଆସିବା ମାତ୍ରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା। ସମସ୍ତେ ଏହି ବିଷୟରେ ଚର୍ଚ୍ଚା କରିବାରେ ଲାଗିଲେ। ଆପଣଙ୍କୁ କହିବାକୁ ଚାହିଁବୁ ଯେ ଦେବେନ୍ଦ୍ରନାଥ ଜୀ ଥାନାରେ ଯାଇ ଏଫଆଇଆର୍ ମଧ୍ୟ ଦାଖଲ କରିସାରିଲେଣି ଏବଂ ତାଙ୍କୁ କଡ଼ାକଡ଼ି ସୁରକ୍ଷା ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେବାକୁ ଲାଗିଥିବା ଏହି ନମ୍ବରରେ ଆସିଥିବା ମେସେଜକୁ ୟୁପି ପୋଲିସ ମଧ୍ୟ ଜୋରସୋର ଖୋଜିବାରେ ଲାଗିଛି। ଯେବେଠୁ ରାମ ମନ୍ଦିର ନିର୍ମାଣର ଫଇସଲା ହୋଇଛି, ସେବେଠୁ ରାମ ମନ୍ଦିରର ବୁଝାବୁଝି କରୁଥିବା ଲୋକ ରାମ ମନ୍ଦିରକୁ ବମ୍ରେ ଉଡ଼େଇ ଦେବାର ଧମକ ଦିଆଯାଉଛି। କେହି କେହି ଆତଙ୍କୀଙ୍କ ଠାରୁ ଏହିସବୁ ବାର୍ତ୍ତା ଶୁଣିବାକୁ ମିଳୁଛି। ଯେମିତି ଯେମିତି ରାମ ମନ୍ଦିରର ପ୍ରତିଷ୍ଠା ଦିବସ ପାଖେଇ ଆସୁଛି, ସେମିତି ରାମ ମନ୍ଦିରର ସୁରକ୍ଷା ପାଇଁ କଡ଼ାକଡ଼ି ନଜର ରଖାଯାଉଛି। ଏହି ମାମଲାର ଯାଞ୍ଚ ପାଇଁ ଏସଟିଏଫ୍ ଟିମ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଏସଟିଏଫ୍ଙ୍କ ଦ୍ୱାରା ଏହି କାମକୁ ଦାୟିତ୍ୱର ସହ ତୁଲାଇବା ସହ ସେମାନେ ଏହି କଡ଼ାକଡ଼ି ସୁରକ୍ଷା ବଳୟରେ ଅଯୋଧ୍ୟାକୁ ରଖିବା ପାଇଁ ତାଙ୍କୁ ଦିଆଯାଇଛି ପରାମର୍ଶ। ତ ହଁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଦେବେନ୍ଦ୍ର ତିୱାରୀଙ୍କୁ ଧମକ ଦେଇଥିବା ଦୁଇ ଜଣ ଅପରାଧୀଙ୍କୁ ପଚରା ଉଚରା ଜାରି ରଖାଯାଇଛି। କିନ୍ତୁ ଦେବେନ୍ଦ୍ର ତିୱାରୀ ଯେଉଁ ଦୁଇ ଜଣ ଯୁବକଙ୍କ ନାଁ କହିଥିଲେ, ସେମାନେ ମୁସଲିମ ନୁହନ୍ତି। ସେମାନେ ଦୁଇ ଜଣ ହେଉଛନ୍ତି ହିନ୍ଦୁ। ସେମାନଙ୍କ ନାମ ୟୁବରାଜ ଏବଂ ସିଆରିସ୍ ନୁହେଁ, ତିଆରିସ୍ ଏବଂ ଓମ୍ ପ୍ରକାଶ ସେହି ଦୁଇ ଜଣ ଯୁବକଙ୍କର ନାଁ। କିନ୍ତୁ ଜାଣିବାର କଥା ହେଉଛି ଯେ ଏହି ଦୁଇ ଜଣ ଦେବେନ୍ଦ୍ର ତିୱାରୀଙ୍କର କୌଣସି ସମ୍ପର୍କୀୟ ଅଟନ୍ତି। କିନ୍ତୁ ଏବେ କୁହାଯାଉଛି କି ଦେବେନ୍ଦ୍ର ସିଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଏହି ଦୁଇ ଜଣ ଯୁବକଙ୍କର ସହାୟତା ନେଇଥିଲେ ଏବଂ ନିଜକୁ ଓମ୍ ପ୍ରକାଶ ଏବଂ ତାରିଶଙ୍କ ପାଖକୁ ଧମକ କରି ଇମେଲ ଲେଖିବାର ଷଡ଼ଯନ୍ତ୍ର କରିଥିଲେ ବୋଲି ଜଣାପଡ଼ିଛି। ନକଲି ଇମେଲ ତିଆରି ପାଇଁ ଏହି ଦୁଇ ଜଣଙ୍କୁ ଫୋନ୍ ମଧ୍ୟ ଦେବେନ୍ଦ୍ର ତିୱାରୀ କରିଥିବାର ଜଣାଯାଇଛି। କିନ୍ତୁ ଏବେ ସେହି ଦୁଇ ଜଣ ଯୁବକ ନିଖୋଜ ଥିବାର କଥା ପ୍ରକାଶ ପାଇଛି ଏବଂ ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏବେ ଏହି ସମୟରେ ଦେବେନ୍ଦ୍ର ତିୱାରୀ ଫେରାର ଅଛନ୍ତି ବୋଲି ଜଣାଯାଇଛି ଏବଂ ପୋଲିସ ତାଙ୍କର ଖୋଜ ଜୋରସୋରରେ ଲାଗି ରଖିଛି। ବାବରି ମନ୍ଦିରର ବିବାଦକୁ ନେଇ ବହୁ ବର୍ଷ ଧରି ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବିବାଦ ରହିଥିଲା ବେଳେ 2019ରେ ଏହି ବିବାଦର ଫଇସଲା କୋର୍ଟରେ ହୋଇଥିଲା ଏବଂ ଅଯୋଧ୍ୟାରେ ବାବରି ମନ୍ଦିର ଜାଗାରେ ରାମଙ୍କର ମନ୍ଦିର ନିର୍ମାଣର ଫଇସଲା ହୋଇଥିଲା। କିନ୍ତୁ ସେଦିନଠାରୁ ରାମ ମନ୍ଦିରକୁ ନେଇ ଗୁଜବ ସୃଷ୍ଟି ହେଉଛି। ଜୟ ଶ୍ରୀରାମ।
ତ ଏହିପରି ଅଯୋଧ୍ୟାର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ସଚ୍ଚା ହିନ୍ଦୁ ହେଇଥିବେ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।